ହାଇ ସାଙ୍ଗମାନେ, ମୁଁ ଏବେ ଗାଧେଇକି ଆସିଯାଇଛି ଆଉ ଗାଧେଇକି ଆସିକି ଯାଉଛି ରେଡ଼ି ହେବା ପାଇଁ, ଯିବାର ଅଛି। ତ ମୁଁ ଲେଟ୍ ନ କରିକି ଯାଉଛି ଟିକେ ରେଡ଼ି ହେଇଯିବି। ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ତ ହାଇ ସାଙ୍ଗମାନେ, ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ। ତ ମୁଁ ରେଡ଼ି ହେବା ଭିତରେ ମୋ ଡ୍ରେସ୍ ଏଠି ନଥିଲା, ସବୁ ଶାଶୁଘରଠି ଥିଲା। ମୋର ଯିବା ପ୍ଲାନିଂ ନଥିଲା ନା ଏଠୁ। ତ ଭାଇ ବି ନେଇକି ଆସିଲେ ଆଉ ମୁଁ ପିନ୍ଧିଲି। ଆଉ ଏସବୁ ଭିତରେ ଆପଣମାନଙ୍କର ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି। ୟସ୍ ଏଠି ରେଡ଼ି ହେଇଯାଇଛି। ୟସ୍ ଯିବାକୁ ରେଡ଼ି ପୁରା ବୁଲିବାକୁ। ୟସ୍ର ବାବା ଆସିସାରିଛନ୍ତି। ତାଙ୍କ ଦେହ ଟିକେ ଭଲ ନାହିଁ।
ଚାଲ।
ହଉ, ଆମେ ବାହାରୁଛୁ ଯିବାକୁ। ମୁଁ କୁଆଡ଼େ ଗୋଟେ ଯିବି ଆଉ। ତ ସାଙ୍ଗମାନେ, ଆମେ ବାହାରି ଯାଇଛୁ ୟସ୍କୁ ଭ୍ୟାକ୍ସିନ୍ ଦେବା ପାଇଁ ଆଉ ଟିକେ ଡକ୍ଟରଙ୍କୁ ଦେଖାଇବା ପାଇଁ। ୟସ୍ ଏଠି ଆରାମସେ ବସିକି ଦେଖୁଛି ସବୁ। ହାଇ ୟସ୍। ୟସ୍ ଏଠି ଦେଖୁଛି ଆଉ ଭାଇ ଏଠି। ଆମେ ଦୁଇ ଜଣ ହିଁ ଯାଉଛୁ ଆଜି, ଆଉ କେହି ନାହାନ୍ତି। ତ ଭାଇଙ୍କର ଦେହ ଟିକେ ଖରାପ ହେଇଯାଇଛି।
ଏମିତି ଦେଖାଯାଉଛି।
ଥଣ୍ଡା ଫଣ୍ଡା ହେଇଯାଇଛି, ଲାଇଟ୍ ପାଉନି ତ। ଆଉ ଏଠି ଖରାକୁ ସେମିତି ଦେଖାଯାଉଛି। ତ ବାକି କ'ଣ ହେଲା କ'ଣ ନାହିଁ ସେଠି ଦେଖିବା। ବର୍ତ୍ତମାନ ତ ଆମେ ଆମ ସ୍କୁଲଟା ପଳେଇଲା, ନହେଲେ ଦେଖେଇଥାନ୍ତି। ଫେରିଲା ବେଳକୁ ଦେଖେଇଦେବି। ଛନ୍ତି ଭାଇ ୟ ସେଠି ତାଙ୍କ ହାତକୁ କେମିତି ଧରୁଛି। ସେ କହୁଛି, ବାବା, ଗିଅରଟା ମୁଁ ପକଉଛି, ତମେ ଖାଲି ଚଲାଅ। ଦୁଷ୍ଟ ୟାକୁ ମୋ ଆଗରେ ଆଉ ବସେଇ ହେବନି, ଜାଣିଛ ନା ନାଇଁ? ଏବେ ହାତ ଗୋଡ଼ ସାଡ଼େ ଆଡ଼େ ସାଡ଼େ କରୁଛି।
କୁଆଡ଼େ କରୁଛି?
ତମ ସାଡ଼ିକି ନେଇଯାଉଛି ହାତ।
କଣ?
ଡିଷ୍ଟର୍ବ ହବନି ତମେ ଗାଡ଼ି ଚଲେଇଲା ବେଳେ?
ଟିକେ ଟିକେ। ସେ ବଡ଼ ହେଇଗଲେ ଜାଣିଯିବନି।
ଏଇଠି ନୁହଁ, ଗୋଟେ ହୋଲ୍ଡର ଏମିତି ରଖିଲେ ଫୋନଟା ରହିବାକୁ ହୁଅନ୍ତା ନା?
ସବୁ ଯୋଉ କରୁଛନ୍ତି ଟପି ଟପ୍ ହେରିକା, ଟପି ଟକ୍।
ତ ଏଇଟା ହେଇଗଲା ଏବେ କୁଦିଆରି। କୁଦିଆରିରୁ କିଏ କିଏ ଅଛ ସବୁ କମେଣ୍ଟ ସେକ୍ସନରେ ଜଣେଇବ। ୟସ୍ ବାବୁନୁ ଏଇଠି, ୟସ୍ ବାବୁନୁକୁ ମଜା ଲାଗୁଛି।
ତମେ ବନ୍ଦ କରୁଛ?
ହଁ।
କାହିଁକି?
ଟିକେ ଥଣ୍ଡା ଲାଗିଲା ବୋଲି ବନ୍ଦ କଲି ଯେ ଏବେ ପୁଣି ଗରମ ହେଲାଣି। ହଉ।
ଏସିଟାକୁ ଅଲଗା।
ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ଏନ୍ଏଚ୍ରେ, ଆଦିତ୍ୟ ହୁଣ୍ଡାଇ ପାଖାପାଖି। ଆଉ ଅଳ୍ପ ସମୟ ଭିତରେ ଆମେ ଖଣ୍ଡଗିରି ଦେଇକି ପହଞ୍ଚି ଆମରି ହସ୍ପିଟାଲ ତ ନୁହଁ, ମଣିପାଲ ହସ୍ପିଟାଲ ନା? ହଁ, ମଣିପାଲ ହସ୍ପିଟାଲ ହେଇଯାଇଛି। ସେଇ। ତ ୟସ୍ ଏଇଠି ପୁରା ଆରାମସେ ଏନ୍ଜୟ କରି କରି ଯାଉଛି। ୟସ୍ ଜାଣିନି ଯେ ତାକୁ ଆଜି ଦିଆହବ ଟୁ। ସେ ଭ୍ୟାକ୍ସିନ୍ ନେବ ଆଜି, କାନ୍ଦିବ ସିଏ, କିନ୍ତୁ କିଛି ଜାଣିପାରୁନି। ଯେତେବେଳେ ଭ୍ୟାକ୍ସିନ୍ ଦିଆହବ ସେତେବେଳେ ଟିକେ କାନ୍ଦ ହବ ତାର। ଏଇନା ସେ ଖାଲି ବୁଲି ବୁଲିକା ସବୁ ଗାଡ଼ିକି ଦେଖି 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 ଦେଖିକା ଯାଉଛି। ସୁନା ପୁଅଟା। ୟସ୍, ଟିକେ ହାଇ କରିଦେଲ। ୟସ୍, ଟିକେ ଟାଟା କରିଦେଲ। ଟାଟା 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 କରିଦିଅ। ୟସ୍ ବାବୁନୁ ଟାଟା ଫାଟା କିଛି କରିବାକୁ ଚାହୁଁନାହାନ୍ତି। ତାକୁ ନିଦ ଲାଗିଲାଣି ଆକ୍ଚୁଆଲି, କାରରେ ବସି ବସି ତାକୁ ନିଦ ଲାଗିଲାଣି।
ଶୋଇ ପଇଲା।
ସେ ଶୋଇବା ଉପରେ ହେଇଗଲାଣି।
ଶୋଇ ପଇଲା।
ନାଇଁ ତ, ହଁ, ତା ଆଖି ବନ୍ଦ ହେଇଯାଉଛି। ନାଇଁ, ସେ ମାମାର ହାତକୁ ଦେଖୁଛି, ମାମାର ନଖକୁ ଦେଖୁଛି ସେ। ତ ହସ୍ପିଟାଲରେ ଦେଖିବା କ'ଣ ହେଉଛି ଆଜି, ୟସ୍ କେମିତି କ'ଣ ରେସ୍ପନ୍ସ କରୁଛି ଇଞ୍ଜେକ୍ସନ୍ ନେଲା ପରେ। ଛୋଟବେଳେ ଜାଣିପାରୁନଥିଲା, ଏବେ ବଡ଼ ହେଲା କ'ଣ ତାକୁ ବେଶୀ କାନ୍ଦୁଛି ସେ ଟିକେ। ପୁଣି ବୁଲି ବି ଯାଉଛି, କିନ୍ତୁ କାନ୍ଦୁଛି, କାଟୁଛି ତାକୁ। ଆଚ୍ଛା, ହଉ, ଠିକ୍ ଅଛି। ନେକ୍ସଟ କ'ଣ ହେଲା ମୁଁ ଦେଖେଇବି।
ତ ଆମେ ଏଠି ଡକ୍ଟରଙ୍କୁ ୱେଟ୍ କରିକି ବସିଛୁ। ଭାଇ ଯାଇଛନ୍ତି ନମ୍ବର କରିବା ପାଇଁ। ଆସିଲା ପରେ ଆମେ ଡକ୍ଟରଙ୍କୁ ଦେଖେଇବୁ। ଆମେ ଏଠି ୱେଟିଂରେ ଅଛୁ। ଡକ୍ଟର ଯାଇଛନ୍ତି ହେରି ରାଉଣ୍ଡରେ, ତ ସେ ଆସୁ ଆସୁ ଲେଟ୍ ହେଇଯିବ। ଆମେ ଏଠି ୱେଟ୍ କରିକି ଅଛୁ। ଆସୁ ଆସୁ ଗୋଟେ ଖଣ୍ଡା ହେବ ବୋଲି କହିଲେ। ଆମର ଟିକେ ଆସୁ ଆସୁ ଲେଟ୍ ହେଇଗଲା। ତ ଆସିଲା ପରେ ୟସ୍ ଭ୍ୟାକ୍ସିନ୍ ନେବ।